Friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସଜନା ଶାଗ ଚଡ଼ଚଡ଼ି ରେସିପି, ଯେଉଁଟାରେ କି ମୋ ଶାଶୁ ମା ଆପଣମାନଙ୍କୁ ରୋଷେଇ କରି ଦେଖେଇବେ। ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ନା, ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ଶାଗ ଚଚଡ଼ିରେ ଲାଗିଥିବା ଇନଗ୍ରେଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ଦେଖନ୍ତୁ, ସଜନା ଶାଗ ମୁଁ ଗୋଟେ ନେଇଛି, ଏହିପରି ଭାବରେ କାଟି ନେଇଛି, ଚୋପା ଛଡ଼େଇ ନେଇଛି। ଏଠି ଆଳୁ ମଧ୍ୟ ଏହିପରି ଭାବରେ କାଟି ନେଇଛି ଦେଖନ୍ତୁ। ବାଇଗଣ ମଧ୍ୟ ଏହିପରି ଭାବରେ କାଟି ନେଇଛି। ଜହ୍ନିକୁ ଚୋପା ଛଡ଼େଇ ଏହିପରି ଭାବରେ କାଟି ନେଇଛି ଦେଖନ୍ତୁ। ସଜନା ଶାଗକୁ ଭଲ ଭାବରେ ବାଛି ଧୋଇ ଦେଇଛି। ଲଙ୍କାକୁ କିଛି ଆଗରୁ ଭିଜେଇ ରଖିଥିଲି। ରସୁଣ ଏଠି ନେଇଛି, ଫୁଟଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଭଜା ବଢ଼ି ନେଇଛି ଦେଖନ୍ତୁ, ଧଳା ସୋରିଷ ନେଇଛି ଆଉ ପୋସ୍ତ କିଛି ନେଇଛି। ପ୍ରଥମେ ଆମେ ମସଲା କରିନେବା। ଲଙ୍କା ଗୁଡ଼ାକୁ ପକାଇ ନେବା। ଆପଣ ରାଗ କେତେ ଖାଉଛନ୍ତି ସେଇ ହିସାବରେ ନେବେ। ଏଠି 2ଟା ରସୁଣ ପାଖୁଡ଼ା ପକାଇବା, ଆଉ ଅଲଗା ଆମେ ଛୁଙ୍କ ଦେବା। ଏଠି ଗୋଟେ ଚାମଚ ମୁଁ ପୋସ୍ତ ନେଇଛି, ଗୋଟେ ଚାମଚ ଧଳା ସୋରିଷ ନେଇଛି। ଟିକେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ କିଛି ତେଲ ପକାଇ ନେବା। ତେଲଟି ଆମର ଗରମ ହେଇଯାଇଛି, ସେଥିରେ ଆମେ ଆଳୁ ପ୍ରଥମେ ପକାଇ ନେବା। ଏଇଠି ମୋ ଶାଶୁମା ରୋଷେଇ ଷ୍ଟାର୍ଟ କଲେଣି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆମେ ଜହ୍ନି ପକାଇ ନେବା, ବାଇଗଣ ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଟିକେ ଚଲେଇ ନେବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏଠି ଗ୍ୟାସର ଫ୍ଲେମ୍କୁ ଆମେ ହାଇ ରଖିବା, ଯେହେତୁ ଜହ୍ନିର ପାଣି ମରିବ। ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ି ନେବା। 3 ମିନିଟ୍ ହେଇଯାଇଛି, ଏବେ ଆମେ କଭର କାଢ଼ି ଦେଖିନେବା। ଏବେ ବୋଉ ଛୁଇଁ ପକେଇଲେଣି। ଛୁଇଁ ପକାଇ ସାରିଲା ପରେ ଆମେ ଭାଜିବା ଏହାକୁ। ଏପରି ଭାବରେ ଆମେ ଭାଜି ଚାଲିବା। ଏଠି ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଏଗେନ୍ ଆମେ କଭର ଦେଇଦେବା, 2ରୁ 3 ମିନିଟ୍ ଏଗେନ୍ ଛାଡ଼ି ନେବା। 2ରୁ 3 ମିନିଟ୍ ହେଇଯାଇଛି, ଏହାକୁ କଭର କାଢ଼ି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ମସଲା ବନେଇଥିଲେ ତାକୁ ପକାଇ ନେବା। ସେଥିରେ ଜଷ୍ଟ ମସଲା ପାଣି ଟିକେ ଦେଇଦେବା, ଅଳ୍ପ ଟିକେ। ଏହାକୁ ଆମେ ଗୋଳେଇ ନେବା। ଏବେ କଭର କରିନେବା, 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି ଦେଖନ୍ତୁ। ଏହାକୁ ଆମେ ଟିକେ ଚଲେଇ ନେବା। ଏବେ ଆମେ ଏହାକୁ ଗୋଳେଇ ନେବା। ଟିକେ ଖଣ୍ଡ ପାଣି ଦେଇଦେବା ସିଝିବା ପାଇଁ। ଏବେ କଭର କରିନେବା, ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ଏହାକୁ ଆମେ ଟିକେ ଗୋଳେଇ ନେବା। ଆଳୁ ସିଝିଛି କି ନାହିଁ ଟିକେ ଦେଖିନେବା। ଏବେ ଶାଗଟାକୁ ମୁଁ ଟିକେ କାଟି ଦେଇଥିଲି, ଏବେ ପକେଇ ନେବା ଶାଗ। ବୋଉ, ଏବେ ଆପଣ ଗୋଳେଇ ଦିଅନ୍ତୁ। ଏବେ ଶାଗଟା ଆମେ ଗୋଳେଇ ନେବା। ଯେତେ ଭଲ ଭାବରେ ଗୋଳେଇ ଚାଲିବେ, ଏହିପରି ଭାବରେ ଗୋଳେଇ ଚାଲିବେ। ଯେତେ ଗୋଳେଇବେ ଶାଗଟା ମୁଣ୍ଡା ହେବନି। ଏବେ ଏହାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଗ୍ୟାସ୍ ଅନ୍ କରି ଏବେ କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ତେଲ ଦେଇଦେବା। ଏବେ ଆମେ ଯେଉଁ ରସୁଣଟା ରଖିଥିଲେ ତାକୁ କୁଟି ନେଇଛନ୍ତି। ତେଲ ଗରମ ହେବା ମାତ୍ରେ ଦେଖନ୍ତୁ ଲଙ୍କା ଗୋଟେ ପକାଇ ନେବା, ଫୁଟଣ କିଛି ପକାଇ ନେବା। ଫୁଟଣଟାକୁ ତଡ଼କା ହେବା ପାଇଁ ଛାଡ଼ି ନେବା। ଏବେ ଯେଉଁ ରସୁଣ ଟିକେ ରଖିଥିଲେ ତାକୁ କୁଟିକି ପକାଇ ନେବା। ଏହାକୁ ଟିକେ ଭାଜି ନେବା। ଏବେ ଦିଅନ୍ତୁ, ମୁଁ ଚଲେଇ ଦେଉଛି। ଏବେ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଯେଉଁ ଶାଗଟାକୁ ସିଝେଇଥିଲେ ତାକୁ ପକାଇ ନେବା। ଏବେ କଭର କରିନେବା, ନହେଲେ ରସୁଣର ଫ୍ଲେଭର ବାହାରିଯିବ। କଭର କାଢ଼ି ଏବେ ଗୋଳେଇ ନେବା ଏହିପରି ଭାବରେ।
ଏବେ ଭଜା ହେଇଗଲାଣି, ବଡ଼ିଟା ଚୁନା କରି ପକା।
ପୁରା ଚୁନା କରିବେ ନା ଏହିପରି ଭାବରେ ଚୁନା କରିବେ? ଠିକ୍ ଅଛି, ଏହିପରି ଭାବରେ ଚୁନା କରିନେବା। ଏବେ ପକାଇ ନେବା। ଏହାକୁ ଆମେ ଏବେ ଗୋଳେଇ ନେବା। ଗୋଳେଇ କରି ଆଉ ଟିକେ କଭର କରି ଗ୍ୟାସର ଫ୍ଲେମ୍କୁ ଲୋ କରି କିଛି ସମୟ ଛାଡ଼ି ନେବା। ଏବେ ଏହାକୁ ଟିକେ ଗୋଳେଇ ନେବା। ବୋଉ କେମିତି କରୁଛନ୍ତି ଆପଣମାନେ ଦେଖନ୍ତୁ। ଆମର ଶାଗ ଚଚଡ଼ି ତ ରେଡ଼ି ହେଇଗଲା ଦେଖନ୍ତୁ। ଆଶା କରୁଛି ଆଜିର ଏଇ ସଜନା ଶାଗ ଚଡ଼ଚଡ଼ି ଶାଶୁ ମା ଯେଉଁଟା ବନେଇଛନ୍ତି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଘରେ ବନାନ୍ତୁ, ୟାର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ କେବେ ବି ଭୁଲିବେନି।
ରେସିପିକୁ ଆପଣ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.